ଗରମ ତ ଭାଇ ଆପଣ ଦେଖୁଛନ୍ତି, ଲୋକ ଚାଲି ପାରୁନାହାନ୍ତି ଏଠି ଖରାରେ। ଯେଉଁଭଳି ମାତ୍ରାରେ ଖରା ହେଉଛି, 34 ଡିଗ୍ରୀ ପ୍ଲସ୍ ଖରା ହେଉଛି, ଲୋକ ଚାଲି ପାରୁନାହାନ୍ତି। ଏଠି ଯେଉଁ ବ୍ୟବସ୍ଥା ହେଇଛି ଭାଇ, ନିଜେ ଲୋକ ପାଣି କିଣିକି ଗୋଡ଼ରେ ଢାଳି ପକାଉଛନ୍ତି, ଯେମିତି ଆମେ ଢାଳୁଛୁ ଭାଇ। ଏବେ ଲୋକମାନେ ଗାଡ଼ି ଦେଖୁନାହାନ୍ତି କେମିତି ପାଣି ପାଇଁ ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ଚପଲ ନିଏ ନ ନାଇଛନ୍ତି, ମନ୍ଦିର ଭିତରକୁ କିଏ ଚପଲ ପିନ୍ଧିକି ପ୍ରବେଶ କରିପାରିବେ କି? ଏଠି ଟିକେ ପାଣି ଯୋଜନା କରାଯାଉ ଆଜ୍ଞା। ଏଠି ଲୋକମାନଙ୍କୁ ଟିକେ ସହାୟତା କରାଯାଉ। ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଇଯାଉଛନ୍ତି। ଏଠି ଖରାରେ ଚାଲି ପାରୁନାହାନ୍ତି। ଯେଉଁ ମାତ୍ରାରେ ଖରା ହେଉଛି, ଗୋଡ଼ ପୋଡ଼ି ଯାଉଛି ଆଜ୍ଞା।
ଆଜି ପୁରୀର ଯାହାକି ତାତି ରହିଛି ପ୍ରାୟତଃ 32 ଡିଗ୍ରୀ ରହିଛି ଏବଂ ତାର ଭିତରେ ଆମେ ଶ୍ରୀମନ୍ଦିର ନିକଟରେ ଅଛୁ। ଏକଦମ ସମ୍ପୂର୍ଣ୍ଣ ଭାବେ ମୋ ଗୋଡ଼କୁ ଦେଖିପାରୁଥିବେ, ମୁଁ ମଧ୍ୟ ନିଜେ ଏଠି ଛିଡ଼ା ହେଇପାରୁନି, ଏଭଳି ଭାବରେ ତାତି ରହିଛି। ଯଦି ସାଧାରଣ ଭକ୍ତଟିଏ କିଭଳି ଭାବରେ ଛିଡ଼ା ହେଉଥିବ ନିଜେ ଆପଣ ଅନୁମାନ କରିପାରୁଥିବେ। କାହିଁକିନା ଦେଖନ୍ତୁ, ପ୍ରାୟତଃ ଏଇଠୁ ପ୍ରାୟତଃ 300 ମିଟର ଦୂରରୁ ଗୋଟେ ଭକ୍ତକୁ ଆସିବାକୁ ପଡ଼ିବ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ତାର ଭିତରେ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କାହିଁକିନା ଦେଖନ୍ତୁ, ଯେହେତୁ ଖାଲି ପାଦରେ ଆସିବାକୁ ପଡ଼ିବ, ନିକଟରେ କୌଣସି ଜୋତା ଷ୍ଟାଣ୍ଡ ମଧ୍ୟ ନାହିଁ, ଜୋତା ସେଠାରେ ରଖିକି ଏ ଖାଲି ପାଦରେ ଯିବାକୁ ପଡ଼ିବ। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଖାଲି ପାଦରେ ସେମାନେ ଆସିଛନ୍ତି। ଭାଇ, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ଚଣ୍ଡିଖୋଲରୁ ଆସିଥିଲୁ ଭାଇ।
ତ କେମିତି ଗରମ ଦେଖୁଛନ୍ତି?
ଗରମ ତ ଭାଇ ଆପଣ ଦେଖୁଛନ୍ତି, ଲୋକ ଚାଲି ପାରୁନାହାନ୍ତି ଏଠି ଖରାରେ। ଯେଉଁଭଳି ମାତ୍ରାରେ ଖରା ହେଉଛି, 34 ଡିଗ୍ରୀ ପ୍ଲସ୍ ଖରା ହେଉଛି, ଲୋକ ଚାଲି ପାରୁନାହାନ୍ତି। ଏଠି ଯେଉଁ ବ୍ୟବସ୍ଥା ହେଇଛି ଭାଇ, ନିଜେ ଲୋକ ପାଣି କିଣିକି ଗୋଡ଼ରେ ଢାଳି ପକାଉଛନ୍ତି, ଯେମିତି ଆମେ ଢାଳୁଛୁ ଭାଇ। ଏବେ ଲୋକମାନେ ଗାଡ଼ି ଦେଖୁନାହାନ୍ତି କେମିତି ପାଣି ପାଇଁ ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ଚପଲ ନିଏ ନ ନାଇଛନ୍ତି, ମନ୍ଦିର ଭିତରକୁ କିଏ ଚପଲ ପିନ୍ଧିକି ପ୍ରବେଶ କରିପାରିବେ କି? ଏଠି ଟିକେ ପାଣି ଯୋଜନା କରାଯାଉ ଆଜ୍ଞା। ଏଠି ଲୋକମାନଙ୍କୁ ଟିକେ ସହାୟତା କରାଯାଉ। ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଇଯାଉଛନ୍ତି। ଏଠି ଖରାରେ ଚାଲି ପାରୁନାହାନ୍ତି। ଯେଉଁ ମାତ୍ରାରେ ଖରା ହେଉଛି, ଗୋଡ଼ ପୋଡ଼ି ଯାଉଛି ଆଜ୍ଞା। ପାଣି
ତ ନିଶ୍ଚିତ ଭାବେ କେମିତି ଦେଖୁଛନ୍ତି ତାତି କେମିତି?
ତାତି ବହୁତ ଗରମ ଅଛି ଭାଇ। 38 ଡିଗ୍ରୀର ଖରା ହେଉଛି, ବହୁତ ଖରା।
ତ ଭାଇ, କେମିତି ଦେଖୁଛନ୍ତି କେତେ ଗରମ, ଖାଲି ପାଦରେ ଯିବା କେତେ କଷ୍ଟକର ହେଇପଡୁଛି?
ବହୁତ ପ୍ରବଳ କଷ୍ଟ ହେଉଛି।
ତ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ପାଣି ବ୍ୟବସ୍ଥା ନାହିଁ କି ଛାଇ ବ୍ୟବସ୍ଥା ନାହିଁ, ତ କ'ଣ କରାଯିବ?
ତ ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି ସେ ଦେଖେଇବେ। ଦେଖନ୍ତୁ, ଏଇ ଯୋଉ କରାଯାଇଛି, ଯୋଉ ବ୍ୟାରିକେଡ କରାଯାଇଛି, ଏଇ ବ୍ୟାରିକେଡରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ, କୌଣସି ସେଡର ବ୍ୟବସ୍ଥା ନାହିଁ ଏଠି। ପୁରା ତ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏଇ ଯୋଉ ସେଡ୍ କରାଯାଇଛି, ଏ ସେଡରେ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ଭକ୍ତମାନେ କିଭଳି ଭାବରେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ଯାହାକୁ ବେଶ ଗୋଟେ କଷ୍ଟସାଧ୍ୟ ହେଉଛି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଭାଇ, ତାତି ବଢିବାରେ ଲାଗିଛି, ଖାଲି ପାଦରେ କେତେ ସମ୍ଭବ ହେଉଛି? ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବ୍ୟବସ୍ଥା କ'ଣ ଆଉ, ଗୋଟେ ଉପରେ ତ କିଛି ହେଲେ ଗୋଟେ ଅସୁବିଧା ହେଉଛି ଆଉ ଯିବା ଆସିବା କରିବା ପାଇଁ ଆଉ।
ତ ମ୍ୟାଡାମ, କେମିତି ଦେଖୁଛନ୍ତି ଗୋଟେ ପ୍ରକାର ତାତି ବଢିବାରେ ଲାଗି, ତାର ଭିତରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା
ଖାଲି ଯିବା ଆସିବା ପାଇଁ ଟିକେ ଅସୁବିଧା, ନହେଲେ ସବୁ ଠିକ୍ ଅଛି।
ଠିକ ଅଛି?
ଆଜ୍ଞା।
ତ ନିହାତି ଯେହେତୁ ତାତି ବଢିବାରେ ଲାଗିଛି, ତାର ଭିତରେ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କୋଉଠୁ ଆସିଥିଲେ ଆପଣ ଭାଇ?
ଭୁବନେଶ୍ୱର।
କେମିତି ତାତି, ତାର ଭିତରେ ଖାଲି ପାଦରେ ଯିବା କେତେ ସମ୍ଭବ ହେଉଛି?
ଟୋଟାଲ ଚାଲି ହିଁ ହଉନି ଏଇଠି। ପୁରା ଖରା, ମୁହଁ ହାତ ଦେହ ସବୁ ପୋଡୁଛି, ପାଦଟା ଟୋଟାଲ ଚାଲି ହିଁ ହଉନି।
ପ୍ରଶାସନ ପକ୍ଷରୁ ଇଏ ଯୋଉ ତାତିକୁ ଦୃଷ୍ଟିରେ ରଖି କିଛି ବ୍ୟବସ୍ଥା କରିବା କଥା, ଯେହେତୁ ପ୍ରଶାସନ ପକ୍ଷରୁ ସରକାର ମଧ୍ୟ ବାରମ୍ବାର ମଧ୍ୟ ଗୋଟେ ସୂଚନା ଦଉଛନ୍ତି, ସତର୍କ ସୂଚନା ଦଉଛନ୍ତି, ତାର ଭିତରେ
ଭାଇ, ନର୍ମାଲି ଆମର କ'ଣ କାର୍ପେଟ ପଡ଼ିଛି, କିନ୍ତୁ କାର୍ପେଟ କମ୍ ପଡ଼ିଛି, ଅଧିକା କାର୍ପେଟ ପକେଇବା କଥା, ତା ଦେହରେ ପାଣି ପୁରା ଛାଡ଼ିବା କଥା 24x7।
ମୋ ହିସାବରେ ପାଣି ପୁରା ଏପଟେ ଏରିଆରେ ପକେଇବା କଥା। ଏପଟେ ଏରିଆରେ ପାଣି ପକେଇଲେ ଲୋକମାନେ ଚାଲିପାରିବେ, ଖାଲି ପାଦରେ ଆସିପାରିବେ ନାହିଁ ନହେଲେ।
ବହୁତ କଷ୍ଟ ହଉଛି।
ଅବଭିୟସଲି ହବ ହିଁ, ଯାହା କଷ୍ଟ ହଉଛି, କିନ୍ତୁ ମ୍ୟାନେଜ ତ କରିବାକୁ ପଡ଼ିବ। ପ୍ରଭୁଙ୍କ ପାଖକୁ ଆସିଛୁ, ସେଇଟା ହେଲା କଥା।
ପ୍ରତିକ୍ରିୟା ଦଉଥିଲେ ଶ୍ରଦ୍ଧାଳୁଙ୍କର। ଗୋଟେ କଥା କହିବେ, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, ସେଥିପାଇଁ ଇଏ ଯୋଉ ତାତିରେ ମଧ୍ୟ ଯିବାକୁ ପଡୁଛି, କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରିବା କଥା। ଏବଂ ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡାମ, ତାତି ଗୋଟେ ପୁରା ବଢି ଚାଲିଛି, ତାର ଭିତରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଭଲ ଅଛି।
ତ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଦେଖନ୍ତୁ, ଇଏ ଯୋଉ ସେଡ୍ ଭିତରେ ଯିବାକୁ ପଡୁଛି, ଏ ଯୋଉ ବ୍ୟାରିକେଡ ଭିତରେ ଯିବାକୁ ପଡୁଛି, ପୁରା ଖୋଲାମେଲା ରହିଛି, ନା ତଳେ କିଛି ବ୍ୟବସ୍ଥା ରହିଛି ନା ଉପରେ କିଛି ବ୍ୟବସ୍ଥା, ଛାଇର ବ୍ୟବସ୍ଥା ରହିଛି, ଯାହାକୁ ନେଇକି ସାଧାରଣ ଭକ୍ତମାନେ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକୁ ଗୁରୁତର ସହିତ ଗ୍ରହଣ କରିକି ତାର ବ୍ୟବସ୍ଥା ଗ୍ରହଣ କରିବା କଥା ଏବଂ ୟା ଉପରେ ଗୋଟେ ଛାୟା ଯେଭଳି ଭାବରେ ଛାଇ ପ୍ରଦାନ କରିବ, ସେଥିପାଇଁ ଗୋଟେ ସେଡ୍ ମଧ୍ୟ ନିର୍ମାଣ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସେଡ୍ ସେଭଳି ନିର୍ମାଣ କରାଯାଉନାହିଁ, ଯାହାଫଳରେ କି ଯୋଉ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି, ବେଶ କଷ୍ଟର ସାମ୍ନା କରିବାକୁ ପଡୁଛି।